ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ସୋର ଡାକ୍ତରଖାନାରେ ଥିବା ଫାୟାର ରେଲିଂରେ ବେକରେ ଗାମୁଛା ଲଗାଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମହିଳା ଓ ଶିଶୁ ସୁରକ୍ଷା ଗୃହର ସିଡ଼ି ପାହାଚ ନିକଟରେ ବ୍ୟକ୍ତି ଜଣକ ବେକରେ ଗାମୁଛା ଲଗାଇ ଝୁଲୁଥିବା ଅବସ୍ଥାରେ ଥିବାବେଳେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
Preview.
ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଥିବା ବେଳେ ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ।
Preview.
Kalahandi ଜିଲ୍ଲାରେ ସ୍କ୍ରବ ଟାଇଫସ୍ ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଉକ୍ତ ମହିଳା ଜଣକ ଚାଷ ଜମିକୁ କାମରେ ଯାଇଥିବା ବେଳେ ଏକ କୀଟ କାମୁଡ଼ିଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ରାଉରକେଲାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ତାଙ୍କ ରିପୋର୍ଟ ଆସିବା ପରେ ସ୍କ୍ରବ ଟାଇଫସ୍ ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି।
Preview.
Cancer ବା କର୍କଟ ରୋଗର ଚିହ୍ନଟ ଓ କର୍କଟ ସୃଷ୍ଟିକାରୀ ସେଲକୁ ନଷ୍ଟ କରିବା ପାଇଁ ବେଙ୍ଗାଲୁରୁସ୍ଥିତ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକମାନେ ସୁନା ଓ କପର ସଲଫାଇଡରୁ ପ୍ରସ୍ତୁତ ହାଇବ୍ରିଡ ନାନୋ ପାର୍ଟିକଲ୍ସ ପ୍ରସ୍ତୁତ କରିଛନ୍ତି। ଉତ୍ତାପର ପ୍ରୟୋଗ ଫଳରେ ଏହା କ୍ୟାନ୍ସରର ସେଲକୁ ମାରିଦେବା ସହିତ ଶବ୍ଦର ତରଙ୍ଗ ଜରିଆରେ ବିଭିନ୍ନ ପ୍ରକାରର କର୍କଟ ଚିହ୍ନଟ ହୋଇପାରୁଛି।
Preview.
Bhubaneswar ରାଜଧାନୀରେ ଡେଙ୍ଗୁ ସ୍ଥିତି ସଙ୍ଗୀନ ହେଲାଣି। କ୍ରମାଗତ ଭାବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 2566 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ଜ୍ୱର ହେବା ମାତ୍ରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଉଛି।
Preview.
ମାଲକାନଗିରିରେ ଜେଲ୍ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ବିଭିନ୍ନ ଦାବି ନେଇ ପ୍ରତିବାଦ ଆରମ୍ଭ କରିଛନ୍ତି। ପୂର୍ବରୁ ସଂଘ ପକ୍ଷରୁ ସରକାରଙ୍କୁ ବାରମ୍ବାର ଦାବି ପୂରଣ ବିଷୟରେ ଅବଗତ କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଦିଆଯାଇ ଏହାକୁ ଏଡ଼ାଇ ଦିଆଯାଇଛି। ଫଳରେ ଆସନ୍ତା 24 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ସେପ୍ଟେମ୍ବର 25 ତାରିଖରୁ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
Preview.
Audio Jungle. Audio Jungle.
Preview.
Bhubaneswar ରାଜଧାନୀରେ ପ୍ଲଟ ଓ ଚାରି ମହଲା କୋଠା କରାଇଦେବାକୁ କହି ଜଣେ ଗହଣା ବ୍ୟବସାୟୀଙ୍କଠାରୁ 4 କୋଟି ଟଙ୍କା ଠକିଥିବା ଦମ୍ପତିକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର କେ ଭୁବନ ମୋହନ ପାତ୍ର ଓ ତାଙ୍କ ପତ୍ନୀ କେ ପ୍ରତ୍ୟୁଷା ଦେବୀ ପାତ୍ର ଏବଂ ପୋଲିସ ସେମାନଙ୍କଠାରୁ 69,000 ଟଙ୍କା, 300 ଗ୍ରାମ ସୁନା ଗହଣା, 450 ଗ୍ରାମ ରୂପା ଗହଣା ଓ ଗୋଟିଏ କାର ମଧ୍ୟ ଜବତ କରିଛି।
Preview. Preview.
ଆନ୍ଧ୍ରପ୍ରଦେଶର ଚିତୁର ଜିଲ୍ଲା ତେଲ୍ଲା ଗଣ୍ଡଲାପଲ୍ଲୀ ଅଞ୍ଚଳରେ ରାସ୍ତାରେ ଠିଆ ହୋଇଥିବା ଏକ ତେଲ ଟ୍ୟାଙ୍କରକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଆମ୍ବୁଲାନ୍ସରେ ଥିବା ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ଏବଂ ମୃତ ବ୍ୟକ୍ତିମାନେ ହେଲେ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ଅଞ୍ଚଳର। ସମସ୍ତ ବେଙ୍ଗାଲୋର ଭିକ୍ଟୋରିଆ ହସ୍ପିଟାଲରେ ଜଣେ ଆତ୍ମୀୟଙ୍କୁ ଚିକିତ୍ସା କରାଇ ଗାଁକୁ ଫେରୁଥିଲେ।
Preview.
Nabarangpur ଜିଲ୍ଲା ଡାବୁଗାଁ ବନାଞ୍ଚଳ ଜଟାବାଲା ସେକ୍ସନ ଅନ୍ତର୍ଗତ ଗଡ଼ଗାଁ ସରକିତ ଜଙ୍ଗଲରେ ବନ କର୍ମଚାରୀଙ୍କ ଚଢ଼ଉ ବେଳେ ଗୋଟିଏ ପିକଅପ୍ ଓ ଗୋଟିଏ ବୋଲେରୋ ଜବତ ସହ ଛଅ ଜଣ ଗିରଫ। ସମସ୍ତ ବେଆଇନ ଭାବେ ଶାଗୁଆନ ଗଛ କାଟି ଗଛ ଗଣ୍ଡି ଚାଲାଣ କରୁଥିଲେ।
Preview.
ଏବଂ ମହାନଦୀରେ ଦେଖାଦେଇଛି ଦ୍ୱିତୀୟ ବନ୍ୟା। ହୁଳୁହୁଳା ପୋଲ ଉପରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଗୋଡ଼ାବର ଓ ରତାଗଡ଼କୁ ସଂଯୋଗ କରୁଥିବା ଏହି ପୋଲ ଉପରେ ଯାତାୟାତ ବନ୍ଦ ହୋଇଛି। ଫଳରେ ଆଠ ଗୋଟି ପଞ୍ଚାୟତର ଗ୍ରାମବାସୀଙ୍କ ଗମନାଗମନ ବାଧାପ୍ରାପ୍ତ ହୋଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।